ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଗୁଣ୍ଡିଚା ମନ୍ଦିର ପାଖରେ। ଗୁଣ୍ଡିଚା ମନ୍ଦିର ଦେଖାଉଛି ଆପଣଙ୍କୁ। ଗୁଣ୍ଡିଚା ମନ୍ଦିର, କାଳିଆ ସାଆନ୍ତ ଗୁଣ୍ଡିଚା ମନ୍ଦିର ନାହାନ୍ତି, ମାଉସୀ ମନ୍ଦିର ଛାଡ଼ି ସେ ରଥରେ ବସି ଆଗକୁ ଗଲେଣି। ଏବଂ ଗୁଣ୍ଡିଚା ମନ୍ଦିରର କବାଟ ବର୍ତ୍ତମାନ ବନ୍ଦ ଅଛି। ଭଗବାନଙ୍କର ନାମ ସଂକୀର୍ତ୍ତନ ମଧ୍ୟ ଏପଟେ ଚାଲିଛି। ଅପୂର୍ବ, ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ ସ୍ୱାମୀ ପାଖରେ ଆମେ ଭାବୁଥିଲେ। ଏବେ ଆଗକୁ ଯିବା ଦର୍ଶକ ବନ୍ଧୁ, ଦେଖିବା କାଳିଆ ସାଆନ୍ତ କୁଆଡ଼େ ଗଲେ, ସୁଭଦ୍ରା ମା କୁଆଡ଼େ ଗଲେ ଏବଂ ସୁଦର୍ଶନ ବଳଭଦ୍ର ପ୍ରଭୁ କେଉଁ ବାଟ, କେତେ ବାଟ ଯାଇଛନ୍ତି ରଥରେ ଚଢ଼ି, ଆମେ ଦେଖିବା। ଭକ୍ତଙ୍କର, ଲକ୍ଷ ଲକ୍ଷ ଭକ୍ତଙ୍କର ଅପୂର୍ବ ସମାଗମ ଶ୍ରୀକ୍ଷେତ୍ର ପୁରୀରେ ଆଜି ଆପଣ ଦେଖିବାକୁ ପାଉଛନ୍ତି। ଅପୂର୍ବ। ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ପାଖରେ ଅଛି। ଆପଣମାନଙ୍କୁ ଗୁଣ୍ଡିଚା ମନ୍ଦିର ଦେଖାଉଛି। ଏପଟେ ଭକ୍ତମାନଙ୍କର ନାମ ସଂକୀର୍ତ୍ତନ ଚାଲିଛି, ତାହା ମଧ୍ୟ ଆପଣଙ୍କୁ ଦେଖାଉଛି, ଶୁଣିପାରୁଥିବେ। ତେବେ ଆମେ ଯିବା ଏଠୁ, ଦେଖିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରଥରେ ଦେଖିବା, ବଳଭଦ୍ରଙ୍କୁ ଦେଖିବା, ସୁଭଦ୍ରା ମାଙ୍କୁ ଦେଖିବା, ସୁଦର୍ଶନଙ୍କୁ ମଧ୍ୟ, ସୁଦର୍ଶନ, ବଳଭଦ୍ର, ସୁଭଦ୍ରା ମା, ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆମେ ରଥରେ ପରିଦର୍ଶନ କରିବା। ତେବେ ଆଉ ଡେରି କରିବାନି, ଆସନ୍ତୁ ଯିବା, ସେଇ ଜନସମୁଦ୍ର ଭିତରେ ପଶିବା ଏବଂ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥରେ ଦେଖିବା। ଲକ୍ଷ ଲକ୍ଷ ଭକ୍ତଙ୍କର ଅପୂର୍ବ ସମାଗମ ହେଇଛି। ଆକାଶର ପାଗ ମଧ୍ୟ ପୁରା ମେଘୁଆ, ଟିକେ ଟିକେ ଖରା ଆସୁଛି, ପୁଣି ମେଘୁଆ ହେଉଛି। ଅପୂର୍ବ ସୌନ୍ଦର୍ଯ୍ୟରେ ବିମଣ୍ଡିତ ହେଇଛି ଆଜି ବଡ଼ଦାଣ୍ଡ। ଲକ୍ଷ ଲକ୍ଷ ଭକ୍ତମାନଙ୍କର ସମାଗମ ଘଟିଛି ବାହୁଡ଼ା ଯାତ୍ରାରେ। ଆସନ୍ତୁ କାଳିଆ ପାଖକୁ ଯିବା, ଦେଖିବା ଜଗତରନାଥ ଜଗନ୍ନାଥ କେତେ ବାଟ ଗଲେ, ସୁଭଦ୍ରା ମା, ବଳଭଦ୍ର, ସୁଦର୍ଶନ କେତେ ବାଟ ଯାଇଛନ୍ତି ଦେଖିବା। ଏଠି ସୂଚନା କେନ୍ଦ୍ର କରାଯାଇଛି ଛାତ ଉପରେ। ଅବଢ଼ା ପାଣି ମଧ୍ୟ ଏଠାରେ ବିକ୍ରି କରାଯାଉଛି। ଗ୍ଲାସକୁ 10 ଟଙ୍କା। ଅବଢ଼ା ପାଣି ବିକ୍ରି କରାଯାଉଛି ଏଠାରେ, ଗ୍ଲାସକୁ 10 ଟଙ୍କା। ଦୀପ ବିକ୍ରି ହେଉଛି ଏଠାରେ ମଧ୍ୟ। ଅବଢ଼ା ପାଣି ବିକ୍ରି ଚାଲିଛି। ଭାଇ, କେତେ ଟଙ୍କା?
10 ଟଙ୍କା, 10 ଟଙ୍କା।
10 ଟଙ୍କା।
ଆପଣ ଏକନି କରୁଛନ୍ତି କି?
ଚାଲନ୍ତୁ ଆଗକୁ ଯିବା, ଦେଖିବା। ଏଠି ଭଗବାନଙ୍କ ପ୍ରସାଦ ଦିଆଯାଉଛି, ପ୍ରସାଦ ଦିଆଚାଲିଛି। ଏଠି ଭୋଗରାଗ ସବୁ ତିଆରି ହେଉଛି।
ବାଲେଶ୍ୱର ଅଶୋକପୁର ଟୁଣ୍ଡ୍ରା ଶୁଭ୍ର ଆପଣଙ୍କୁ ଅପେକ୍ଷା କରୁଛନ୍ତି।
ଚାଲନ୍ତୁ ଆଗକୁ ଯିବା, ଭଗବାନଙ୍କୁ ଦେଖିବା ରଥରେ।
ସଞ୍ଜୁବାଳା ସାହାଣୀ, ସଞ୍ଜୁବାଳା ସାହାଣୀ, ଆପଣ କେଉଁଠି ଅଛନ୍ତି? ଶୀଘ୍ର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ସଞ୍ଜୁବାଳା ସାହାଣୀ, ସଞ୍ଜୁବାଳା ସାହାଣୀ, ଆପଣ କେଉଁଠି ଅଛନ୍ତି? ଶୀଘ୍ର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ଆପଣ ସମ୍ପର୍କୀୟ ଆପଣ ଅପେକ୍ଷା କରୁଛନ୍ତି। ସଂଯୁକ୍ତା ତୁଳସୀ ମମତା, ଆପଣ କେଉଁଠି ଅଛନ୍ତି? ଶୀଘ୍ର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ସଂଯୁକ୍ତା ତୁଳସୀ ମମତା, ସଂଯୁକ୍ତା ତୁଳସୀ ମମତା, ଆପଣ କେଉଁଠି ଅଛନ୍ତି? ଶୀଘ୍ର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ସୂଚନା କେନ୍ଦ୍ର କରାଯାଇଛି ଗୁଣ୍ଡିଚା ମନ୍ଦିର ପାଖରେ।
ସୁଜାତା ମୟୂର ପାଟଣାର ତୁଳସୀ ସୁଜାତା, ଆପଣ କେଉଁଠି ଅଛନ୍ତି? ଶୀଘ୍ର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ସଞ୍ଜୁବାଳା ସାହାଣୀ, ସଞ୍ଜୁବାଳା ସାହାଣୀ, ଆପଣ କେଉଁଠି ଅଛନ୍ତି? ଶୀଘ୍ର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ଆପଣ ସଫେଇକି ଆପଣ ଅପେକ୍ଷା କରୁଛନ୍ତି, ଶୀଘ୍ର ଆସନ୍ତୁ।
ଭକ୍ତମାନଙ୍କ ଉପରେ ଜଳ ମଧ୍ୟ ସିଞ୍ଚନ କରାଯାଉଛି। ଦେଖନ୍ତୁ, ଭକ୍ତମାନଙ୍କ ଉପରେ ଜଳସିଞ୍ଚନ କରାଯାଉଛି।
ଡମ୍ବୁରୁଧର ସ୍ୱାଇଁ, ପାରାଦୀପରୁ ଆସିଥିବା ଡମ୍ବୁରୁଧର ସ୍ୱାଇଁ, ପାରାଦୀପରୁ ଆସିଥିବା ଡମ୍ବୁରୁଧର ସ୍ୱାଇଁ, ଆପଣ କେଉଁଠି ଅଛନ୍ତି? ଶୀଘ୍ର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ଆପଣ ପତ୍ନୀ ଆପଣ ଅପେକ୍ଷା କରୁଛନ୍ତି। ପାରାଦୀପରୁ ଆସିଥିବା ଡମ୍ବୁରୁଧର ସ୍ୱାଇଁ, ଶୀଘ୍ର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ବାଲେଶ୍ୱର ରସପୁର ଟୋଟାଲ ଆସିଥିବା ସନ୍ଧ୍ୟା ଦଳାଇ।
ଜଗନ୍ନାଥ ସ୍ୱାମୀ ଭବତୁ। ଦର୍ଶନ କରନ୍ତୁ ଦର୍ଶକ ବନ୍ଧୁ। ସୁଦର୍ଶନ ବଳଭଦ୍ର ସୁଭଦ୍ରା ମା ଜଗନ୍ନାଥ ରଥରେ ବିରାଜମାନ। ବହୁତ ଦୂରରେ ଅଛି, ଆଉ ଭିତରକୁ ଯାଇ ହେଉନି, କିନ୍ତୁ ଆପଣଙ୍କୁ ଦେଖାଉଛି। ଲକ୍ଷ ଲକ୍ଷ ଭକ୍ତମାନଙ୍କର ରୁଣ୍ଡ।